ସମ୍ବଲପୁର ଜିଲ୍ଲା କିସିଣ୍ଡା ଥାନା ଅନ୍ତର୍ଗତ ଅଞ୍ଚଳରେ ଗତ 2023 ମସିହାରେ ହୋଇଥିବା ନାବାଳିକା ଦୁଷ୍କର୍ମ ମାମଲାରେ ଶନିବାର ଦୁଷ୍କର୍ମକାରୀମାନଙ୍କୁ ମାନ୍ୟବର ସ୍ୱତନ୍ତ୍ର ପକ୍ସୋ କୋର୍ଟ 20 ବର୍ଷ ସଶ୍ରମ କାରାଦଣ୍ଡ ସହିତ 1 ଲକ୍ଷ ଟଙ୍କାର ଜରିମାନା କରିଛନ୍ତି। ସୂଚନା ଅନୁସାରେ, କିସିଣ୍ଡା ଥାନା ଅଞ୍ଚଳରେ ଜଣେ 15 ବର୍ଷୀୟ ନାବାଳିକା ଛେଳି ଚରାଇବାକୁ ଜଙ୍ଗଲ ଯାଇଥିବା ବେଳେ ଅଭିଯୁକ୍ତ ଦୀନବନ୍ଧୁ ଦେହୁରୀ ନାବାଳିକାଙ୍କୁ ଧମକ ଚମକ ଦେଇ ଜୋର ଜବରଦସ୍ତି ଦୁଷ୍କର୍ମ କରିଥିଲେ। ଏହାପରେ ମଧ୍ୟ ଅନେକ ଥର ନାବାଳିକାକୁ ଧମକ ଚମକ ଦେଇ ଶାରୀରିକ ସମ୍ପର୍କ ସ୍ଥାପନ କରିଥିଲେ। ନାବାଳିକା ଜଣକ ଡରିଯାଇ ଏ ସମ୍ପର୍କରେ କାହାରିକୁ କହିନଥିଲେ। ତେବେ ପରେ ନାବାଳିକାଙ୍କର ଶିଶୁ ଜନ୍ମ ହେବା ପରେ ଘଟଣାଟି ସମ୍ମୁଖକୁ ଆସିଥିଲା। ପୀଡ଼ିତାଙ୍କଠାରୁ ତାଙ୍କର ବାପା ମା ସବୁ ଘଟଣା ସମ୍ପର୍କରେ ଜାଣିବା ପରେ ମାର୍ଚ୍ଚ 2023 ମସିହାରେ କିସିଣ୍ଡା ଥାନାରେ ଲିଖିତ ଅଭିଯୋଗ କରିବାରୁ ଏକ ମାମଲା ରୁଜୁ କରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଏହି ମାମଲାରେ ଅଭିଯୁକ୍ତ ଦୀନବନ୍ଧୁ ଦେହୁରୀଙ୍କୁ ଗିରଫ କରାଯାଇଥିଲା। ଏହି ମାମଲାର ଶୁଣାଣି ସମୟରେ ମାନ୍ୟବର ପକ୍ସୋ ଅଦାଲତର ବିଚାରପତି ଅଭିଳାଷ ସେନାପତି 25 ଜଣ ସାକ୍ଷ୍ୟଙ୍କ ବୟାନ ଓ କାଗଜପତ୍ରଗୁଡ଼ିକର ଯାଞ୍ଚ ପରେ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏହି ମାମଲାକୁ ସ୍ୱତନ୍ତ୍ର ସରକାରୀ ଓକିଲ ସନ୍ତୋଷ କୁମାର ପଣ୍ଡା ପରିଚାଳନା କରୁଥିଲେ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।